ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲେ ବିଦ୍ୟାଶ୍ରୀ। କିଏ ଚଲାଉଛି ଆଦିତ୍ୟଙ୍କ ଫେସବୁକ୍? ଆଦିତ୍ୟଙ୍କ ମରିବା ହୋଇଗଲା ବହୁ ବର୍ଷ, କେମିତି ଆପେ ଚାଲୁଛି ଆଦିତ୍ୟଙ୍କ ଫେସବୁକ୍?
ତାଙ୍କ ପର୍ସନାଲ ଫେସବୁକ୍ ଚଲେଇବାର ସାହସ କାହାର ହେଲା ଆଉ କେମିତି ହେଲା?
ବିଦ୍ୟାଶ୍ରୀ ଆଶ୍ଚର୍ଯ୍ୟ ଯେ କିଏ ଚଲାଉଛି ଆଦିତ୍ୟଙ୍କ ଫେସବୁକ୍। ଫେସବୁକ୍ରେ ପ୍ରୋଫାଇଲରେ ଥିଲା ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କ ଫଟୋ। ହେଲେ ହଠାତ୍ କେମିତି ଗାୟବ ହୋଇଗଲା ଆଦିତ୍ୟଙ୍କ ଫେସବୁକ୍ରୁ ବିଦ୍ୟାଶ୍ରୀଙ୍କ ଫଟୋ?
ତାଙ୍କର ପ୍ରୋଫାଇଲ ଫଟୋରେ ଆମ ଦି ଜଣଙ୍କ ଫଟୋ ଥିଲା, ଆମ ଦି ଜଣଙ୍କ ବାହାଘର ଫଟୋ ଥିଲା। ସେଇ ଆମ ଦି ଜଣଙ୍କ ଫଟୋକୁ ହଟା ଯାଇକି ତାକୁ ସିଙ୍ଗଲ ଫଟୋ ରଖାଯାଇଛି। ଆମ ଫଟୋକୁ ହଟେଇ ଦିଆଯାଇଛି ତାଙ୍କ ପ୍ରୋଫାଇଲରୁ। ଏମିତି ଛୋଟ ପ୍ରକୃତି କଣ ପାଇଁ?
ବିଦ୍ୟାଶ୍ରୀ ଆଣିଲେ ଅଭିଯୋଗ, ଆଜି ପର୍ଯ୍ୟନ୍ତ ଏମିତି କିଛି ଘଟୁନଥିଲା। ମୋ ସ୍ୱାମୀକୁ ମୁଁ ସବୁବେଳେ ମୋ ହୃଦୟରେ ରଖିବାକୁ ଚାହୁଁଥିଲି। ସବୁବେଳେ ତାଙ୍କୁ ମୋ ମନରୁ ପୂଜା କରେ ଆଉ ସବୁବେଳେ ତାଙ୍କେ ମୋ ସାଥିରେ ଅଛନ୍ତି। କିନ୍ତୁ ଏବେ କେମିତି ଏସବୁ ଘଟି ଯାଉଛି? ଆଦିତ୍ୟଙ୍କ ଫେସବୁକ୍ରେ ଆମ ଦୁଇ ଜଣଙ୍କର ଫଟୋ ମିଶିଥିଲା, ଆଉ ଏବେ କେମିତି ଏମିତି ଆଦିତ୍ୟଙ୍କ ଫେସବୁକ୍ ପ୍ରୋଫାଇଲରୁ ମୋ ଫଟୋ ଗାୟବ ହୋଇଯାଉଛି?
ଏଇ ଯାହାର ପେଜ ଯିଏ ଏତେ ସବୁ କିଛି ଛିଡା କରିଛି, ସେଇ ମଣିଷ ଦୁନିଆରେ ନାହିଁ। ଆଉ ତା ଆଇଡି ଖୋଲିକି ତାର ସବୁ ଜିନିଷକୁ ଅପଡେଟ୍ କରିକି ତମେ କଣ ଭାବୁଛ ମତେ ଦେଖିବାକୁ ପସନ୍ଦ ନାହିଁ? ତାଙ୍କ ପ୍ରୋଫାଇଲ ଫଟୋରୁ ଆମ ଦି ଜଣ ଫଟୋ ଚେଞ୍ଜ କରିଦେଇ ପାରିଲ, ମୋ ହାତରେ ଯୋଉ ଟାଟୁ ବନେଇଛି ତାଙ୍କର, ତାକୁ ବଦଳେଇ ଦେଇପାରିବ କି? ମୋ ମନରେ ଯୋଉ ଭଲ ପାଇବା ଅଛି ତାଙ୍କ ପ୍ରତି, ତାକୁ ବଦଳେଇ ଦେଇପାରିବ କି? ନା ସେ ଯୋଉଠି ବି ଅଛନ୍ତି, ତାଙ୍କ ମନରେ ମୋ ପ୍ରତି, ମୋ ଉପରେ ତାଙ୍କର ମୋ ଉପରେ ଯୋଉ ଆଶୀର୍ବାଦ ଅଛି କି ମୋ ପ୍ରତି ଯୋଉ ଭଲ ପାଇବା ଅଛି, ତାକୁ ବଦଳେଇ ଦେଇପାରିବ?
ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ କାହାଣୀ ସମସ୍ତେ ଜାଣିଛନ୍ତି। ଦୁହିଁଙ୍କ ପ୍ରେମ, ଦୁହେଁ ବିବାହ କରିଥିଲେ, ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ ଦିନେ ହଠାତ୍ ରାତ୍ରି ସମୟରେ ରେଲୱେ ଷ୍ଟେସନରୁ ଆଦିତ୍ୟଙ୍କ ମୃତଦେହ ମିଳିଥିଲା, ଯାହାପରେ ବିଦ୍ୟାଶ୍ରୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏମିତିକି ଆଦିତ୍ୟଙ୍କ ମୃତ୍ୟୁ ପଛରେ ଅନେକ କଥା ଉଠିଥିଲା। କିନ୍ତୁ ସେହି ଦିନଠାରୁ ଆଖିର ଲୁହ ପିଇ ପିଇ ବିଦ୍ୟାଶ୍ରୀ ନିଜ ସ୍ୱାମୀଙ୍କୁ ଛାତିରେ ଧରି ମନରେ ସାହସ ବାନ୍ଧି ବଞ୍ଚିବାକୁ ଚାହୁଁଥିଲେ ପୁରା ଜୀବନ। ହେଲେ ଆଜି ଏମିତି ଏସବୁ ଫେସବୁକରୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ଫଟୋରୁ ବିଦ୍ୟାଶ୍ରୀଙ୍କ ଫଟୋ କାଢ଼ି ଅଲଗା କରିବାକୁ ଚାହୁଁଛନ୍ତି କିଏ ବୋଲି କହିଛନ୍ତି ବିଦ୍ୟାଶ୍ରୀ।
ତାଙ୍କ ପ୍ରୋଫାଇଲ ଫଟୋରୁ ଆମ ଦି ଜଣ ଫଟୋ ଚେଞ୍ଜ କରିଦେଇ ପାରିଲ, ମୋ ହାତରେ ଯୋଉ ଟାଟୁ ବନେଇଛି ତାଙ୍କର, ତାକୁ ବଦଳେଇ ଦେଇପାରିବ କି? ମୋ ମନରେ ଯୋଉ ଭଲ ପାଇବା ଅଛି ତାଙ୍କ ପ୍ରତି, ତାକୁ ବଦଳେଇ ଦେଇପାରିବ କି? ନା ସେ ଯୋଉଠି ବି ଅଛନ୍ତି, ତାଙ୍କ ମନରେ ମୋ ପ୍ରତି, ମୋ ଉପରେ ତାଙ୍କର ମୋ ଉପରେ ଯୋଉ ଆଶୀର୍ବାଦ ଅଛି କି ମୋ ପ୍ରତି ଯୋଉ ଭଲ ପାଇବା ଅଛି, ତାକୁ ବଦଳେଇ ଦେଇପାରିବ? ଯିଏ ଅନ୍ୟର କ୍ଷତି ଚାହିଁବ, ସେ ଏମିତି ସବୁବେଳେ ହଇରାଣ ହଉଥିବ। ଆଉ କୋଉ କୋଉ ଭଳିଆ ହଇରାଣ ତାକୁ ଭଗବାନ କରିବେ, ତାର ହିସାବ ନାହିଁ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଦିନ ବିତିଗଲା, କେବେ କିଛି ହେଉନଥିଲା, ଏବେ ଆଦିତ୍ୟଙ୍କ ଏହି ଫେସବୁକ୍ ଆକାଉଣ୍ଟକୁ କିଏ ଚଲାଉଛି ଆଉ କାହିଁକି କିଏ ଏମିତି ବିଦ୍ୟାଶ୍ରୀଙ୍କୁ ଆଦିତ୍ୟଙ୍କ ଫଟୋରୁ କାଢ଼ି ଦେଉଛି? କ'ଣ ଚାହୁଁଛି ସେଇ ମଣିଷ? ତାକୁ ନେଇ ଅନେକ ପ୍ରଶ୍ନ। ଯେ ବିଦ୍ୟାଶ୍ରୀ ଏଭଳି କାହାର ନାଁ ତ ନେଇନାହାନ୍ତି, କିନ୍ତୁ କହିଛନ୍ତି ଯିଏ ବି ଚେଷ୍ଟା କରୁଛି ମୋ ସ୍ୱାମୀଠୁ ମୋତେ ଅଲଗା କରିବା ପାଇଁ, ତାଙ୍କ ମୃତ୍ୟୁ ପରେ ବି ସାରା ଜୀବନ ସେ ମୋ ହୃଦୟରେ ରହିବେ। ତାଙ୍କୁ ମନରେ ନେଇ ସାରା ଜୀବନ ମୁଁ ବଞ୍ଚିଯିବି।
ଯଦି ମୋ ଚେହେରା ଦେଖିବା ପସନ୍ଦ ନୁହଁ, ଯଦି ମୋ ସ୍ୱାମୀଟା ବଞ୍ଚି ନଥାଉ ଥାଉ ବି ଯଦି ତା ଫଟୋ ମୋ ସାଙ୍ଗରେ ଦେଖିବା ପସନ୍ଦ ନୁହଁ, ଠିକ ଅଛି, ଆଜିଠୁ ମୁଁ କେବେ ଆଉ କୋଉଥିରେ ବି ଆଦିତ୍ୟ ଫଟୋ ଫେସବୁକରେ ପୋଷ୍ଟ କରିବିନି, କୋଉଥିରେ ବି ମୁଁ ଆଉ ପୋଷ୍ଟ କରିବିନି। ଆଉ ମୋର ମୋ ଚେହେରା ବି ଯଦି ଏତେ ପସନ୍ଦ ନୁହଁ, ମୋତେ ସବୁଥିରୁ ସାଇଡ୍ କଲ, ତ ପିପୁଲ ଫର୍ ସେବାର ଯୋଉ ଆକ୍ସେସ୍ ମୋ ପାଖରେ ଥିଲା, ମୋତେ ଦିଆ ହେଇଥିଲା କି ଫଟୋ ଭିଡ଼ିଓ ପୋଷ୍ଟ କରିବା ପାଇଁକି, ମୁଁ ସେ ଆକ୍ସେସରୁ ବି ରିମୁଭ୍ ହେଇଯାଉଛି। ଆଉ ପିପୁଲ ଫର୍ ସେବାରେ ମୋର ଯେତିକି ବି ଭିଡ଼ିଓ ପଡ଼ିଛି, ମୁଁ ସେ ସବୁକୁ ଡିଲିଟ୍ କରିଦଉଛି।
Bureau report, Odisha Bhaskar.